କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ବିବାଦରେ ଆସିଛି ନୂଆ ମୋଡ଼। ଦୀର୍ଘ 8 ଦିନ ପରେ ଶେଷରେ ନୀରବତା ଭାଙ୍ଗିଛନ୍ତି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ବିଡିଓଙ୍କ ସିଧାସଳଖ ଅଭିଯୋଗ, ବାରଣ ସତ୍ତ୍ୱେ ସରପଞ୍ଚ ଭିଡିଓ ରେକର୍ଡିଂ କରିଥିଲେ। ବିନା ଅନୁମତିରେ ତାଙ୍କ ଚାମ୍ବରରେ ପଶି ଦୁଇ ଗୋଷ୍ଠୀ ପାଟିତୁଣ୍ଡ କରିବାରୁ ସେ ପୋଲିସର ଦ୍ୱାରସ୍ଥ ହେବାକୁ ବାଧ୍ୟ ହୋଇଥିଲେ। ତେବେ ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନଥିବା ସ୍ପଷ୍ଟ କରିବା ସହ ତୁରନ୍ତ ଏହି ସମସ୍ୟାର ସମାଧାନ ହେଉ ବୋଲି ବିଡିଓ ନିବେଦନ କରିଛନ୍ତି। ରାୟଗଡ଼ାରେ ଏବେ ଖେଳିଯାଇଛି ଚାଞ୍ଚଲ୍ୟ। ସହର ଉପକଣ୍ଠ ଖଲିଗୁଡ଼ା ଗାଁ ନିକଟରୁ ଏକ ବନ୍ଦ ବ୍ୟାଗ୍ ଭିତରୁ ମିଳିଛି ମୃତଦେହ। ଚାନ୍ଦିଲି ଥାନା ଅଞ୍ଚଳରେ ଏକ ବଡ଼ ବ୍ୟାଗ୍ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଗ୍ ଖୋଲିବା ପରେ ସେଥିରୁ ଏକ ଶବ ଉଦ୍ଧାର ହୋଇଛି। କେହି ହତ୍ୟା କରି ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ଶବକୁ ବ୍ୟାଗରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ପହଞ୍ଚି ଛାନଭିନ ଜାରି ରଖିଛି। ରାଜ୍ୟରେ ଅସହ୍ୟ ତାତି ଓ ଗୁଳୁଗୁଳିକୁ ଦେଖି ପୁଣି ବଢ଼ିଲା ଖରା ଛୁଟି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କିଛି ଜିଲ୍ଲାରେ ସ୍କୁଲ ଛୁଟି ଅବଧିକୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ପ୍ରଶାସନ। ତେବେ ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଭଳି ଜିଲ୍ଲାରେ 20 ଯାଏ ସ୍କୁଲ ବନ୍ଦ ରହିବ ଏବଂ 22 ତାରିଖ ସୋମବାରଠାରୁ ପାଠପଢ଼ା ଆରମ୍ଭ ହେବ। ତେବେ ଅନ୍ୟପଟେ ଖରାକୁ ମାତ୍ ଦେବାକୁ ବଲାଙ୍ଗୀରରେ ସକାଳ 6:30ରୁ 10:30 ଏବଂ ନୂଆପଡ଼ାରେ 11:30 ଯାଏ ଚାଲିବ ସକାଳୁଆ ସ୍କୁଲ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ବିଶେଷ କରି ଏସ୍ସି ଏସ୍ଟି ବର୍ଗର ବିକାଶ ଉପରେ ଆଲୋଚନା କରାଯାଇଛି। ତେବେ ସ୍ଥାନୀୟ ଜନପ୍ରତିନିଧି ଓ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିବା ସହ ଯୋଜନାରେ ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଇଥିଲେ।